ପ୍ରେମିକାକୁ ଗର୍ଭବତୀ କରାଇ ପ୍ରେମିକ ମାରିଲା ଛୁ। 19 ବର୍ଷୀୟ ଝିଅର ପେଟରେ ବଢ଼ୁଛି ଏବେ ପ୍ରେମର ସନ୍ତକ। ପ୍ରେମିକ କିନ୍ତୁ ବର୍ତ୍ତମାନ ଫେରାର। ଧରାଛୁଆଁ ଦେଉନି କି ଫୋନ୍ ଉଠାଉନି। ପ୍ରେମିକକୁ ଖୋଜି ଖୋଜି ନୟାନ୍ତ ହେବା ପରେ ମଧ୍ୟ ମିଳୁନି ପ୍ରେମିକର ଖୋଜ ଖବର। ଯେଉଁ କାରଣ ପାଇଁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି ଯୁବତୀ ଜଣକ। ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ଥାନା ଝିକୁଡିଙ୍ଗରି ଅଞ୍ଚଳର ଜଣେ ଯୁବତୀ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଥିବା ଦେଖିବାକୁ ମିଳିଛି। ଏସ୍ପି ଅଫିସ ଆସିବାର କାରଣ ପଚାରିବାରୁ ତାଙ୍କର ପ୍ରେମିକ ତାଙ୍କୁ ଗର୍ଭବତୀ କରାଇ କୁଆଡ଼େ ଫେରାର ହୋଇଯାଇଥିବା କହିଛନ୍ତି।
ବୋଲେ ମତେ ଏନ୍ତା 7 ମାସ କରିଦେଲା ଆର୍ କି ନହେଲେ ପଲେଇ ଗଲା ଯେ ଏଟା ସେ ମୋର୍ ଇଟା ହେନ୍ତା ଚିହ୍ନା ଜନାର ମୋର୍ ସାଙ୍ଗମାନେ ଦେଇଥିଲି କଥା ଲାଗୁଥିନି। ବମ୍ବେ ନେ ଥିଲା।
ଫୋନ୍ କରୁଛ ତାହାକେ?
କରିଥିନି, ସୁଇଚ୍ ଅଫ୍। ଇଟା କହେନି ତାହାକେ ଏନ୍ତା ସେନ୍ତା ବୋଲି କହେଲାକେ ହଁ ନେମି ବଏଲା। ହଁ, ତାହାକେ କହି ସାରିଲାକେ ହେତ୍କି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫୋନ୍ ସୁଇଚ୍ ଅଫ୍ କରିଦେଲା ହେତ୍କେ ଗାଁକେ ଯେନ୍ତା ଆନି ମୁଇଁ ତାହାକେ କହେନି, ଫୁନ୍ ମୁଇଁ ଗାଁକେ ଯାଉଛେ ଏନ୍ତା ସେନ୍ତା ବୋଲି କହେନି ଯେତ୍କେ ଆମେ ବାଟା ନେମି ବଏଲା। ଆର୍ ଫିର୍ ଗାଁନେ ଫିର୍ ଆନି ଫିର୍ ଫୋନ୍ ସୁଇଚ୍ ଅଫ୍ କରିଦେଲା। ଫିର୍ ଫୋନ୍ କରିଥିନି ଯେ।
ତେବେ ଗତ 2 ବର୍ଷ ତଳେ ଲାଭେର ଗ୍ରାମର ରଞ୍ଜନ ମହାକୁରଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହୋଇଥିଲା। ମୋବାଇଲ ଫୋନ୍ରେ କଥାବାର୍ତ୍ତା ହୋଇ ସମ୍ପର୍କ ଆଗକୁ ବଢ଼ିଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଭଲ ପାଇ ବସିଲେ। ରଞ୍ଜନ ତାଙ୍କୁ ମଧ୍ୟ ବିବାହ କରିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ପରେ କିଛିଦିନ ପରେ ଯୁବତୀ ଗର୍ଭବତୀ ହେଲେ। ଏ ସମ୍ପର୍କରେ ପ୍ରେମିକ ରଞ୍ଜନଙ୍କୁ ଜଣାଇବା ପରେ ସେ ମୁମ୍ବାଇରୁ ଫେରିବା ପରେ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ହେବ ରଞ୍ଜନର ମୋବାଇଲ ସୁଇଚ୍ ଅଫ୍ ଆସୁଛି। ତାଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ଏନେଇ ଟିକରାପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଶେଷରେ ଯୁବତୀ ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କେସ୍ 21 ତାରିଖ ଦେଇଥିନୁ ଆଜ୍ଞା ଟିକରାପଡ଼ା ଫାଣ୍ଡିରେ। 3 ଦିନ ଆମକୁ ଟାଇମ୍ ଦିଅ ବୋଲି। 3 ଦିନ ଗଲା ପରେ କାଲି 10 ବଜେ ଫୋନ୍ କଲେ ଯେ ତମେ ସଇଁତଲା ଆସ ବୋଲି। ସଇଁତଲା ଯେତେବେଲେ ଆସ୍ନୁ, ଇହାଦେ ଏଇନା ବି କହୁଛନ୍ ଯେ ଆମେ ପିଓକେ ଆଣି ନେଇ ପାରୁ ଆର୍ ପୁଅର କିଛି ସମସ୍ୟା ନେଇ ପାଇନୁ ବୋଲେ କିଛି ନା କିଛି କେତେ ଦିନ ବି ଲାଗ୍ବା, କେତେ ବର୍ଷ ବି ଲାଗ୍ବା କାଁ ଦେଖିଛୁ ଗପ କରି ଆଣିଯିମୁ କେଁ ବୋଲି କହିଲା। ଆଜ୍ଞା, ମୁଇଁ ଝିଅ ତ ଏନ୍ତା ଏନ୍ତା ଦୁର୍ଘଟଣା ହେଇଗଲାନ ଆର୍ କେନ୍ତା କରି ତମେ ଟିକେ ଚେଷ୍ଟା କର ବୋଲା ହେନ୍ତା କଲେ ହେବା କେଁ? ଏଟା ହଠାତ୍ ତ ହେଇନି ପାରେ, ଧୀରେ ଧୀରେ କରି ପାର ପର୍ଯ୍ୟନ୍ତ କଲେ ସିନା ହେବା, ହଠାତ୍ ତ ନେଇ ଆସିପାରେ ବୋଲିକରି କହିଲେ।
ତେବେ ରଞ୍ଜନଙ୍କୁ ଖୋଜି ଆଣି ତା ସହ ବିବାହ କରାଇଦେବାକୁ ଏବେ ଅଞ୍ଚଳରେ ଦାବି ପ୍ରକାଶ ପାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।